ଏଇଠି କାଲି ପାଇଁ ଆଉ କାଠ ନାହିଁ। ଜଙ୍ଗଲରୁ ଯାଇକି କାଠ ଆଣିଲେ ମୁଁ କାଲି ରୋଷେଇ କରିବି।
କାଇଁ, ଗ୍ୟାସ କିଣିକି ରଖିଛ, ତାକୁ ବ୍ୟବହାର କରୁନା। ମୁଁ ସେ ଜଙ୍ଗଲ ଫଙ୍ଗଲକୁ ଯାଇପାରିବିନି।
ସେ ଗ୍ୟାସ ଫ୍ୟାସରେ ମୁଁ ରାନ୍ଧି ପାରିବିନି, ତାକୁ ବନ୍ଧା ବନ୍ଧି କରିକି ରଖିଦେଇଛି।
ବାନ୍ଧିକି ରଖିଦେଇଛ? ଆରେ, ବନ୍ଧା ବନ୍ଧି କରିକି କାହିଁକି ରଖିଛ?
ମତେ ତ ସେଇଟା ଲଗେଇ ଆସୁନି, ଆଉ କେତେବେଳେ ଫାଟାଫାଟି ହେଇଯିବ ବୋଲି ମୁଁ ତାକୁ ରଖିଦେଇଛି ପରା।
ଫାଟିଲେ ଫାଟିବ, ତମେ ଏତେ ଡରୁଛ କଣ ପାଇଁ?
ହଇ ହଉ, ସେଇଟା କଣ ବେଲୁନ ହେଇଛି ଠକି ଫାଟିଯିବ? ଗ୍ୟାସ ଫାଟିଲେ କଣ ହବ ଜାଣିଛ ତ?
ହଁ, ଫାଟିଲେ ତମେ ଫାଟିଯିବ, ଆଉ ବେଶୀ କଣ ହେଇଯିବ? ଘରୁ ଗୋଟେ ଅଳିଆ ଯିବ ଆଉ।
ଏଇଠି ତମେ କଣ ଚାହୁଁଛ ମୁଁ ପୋଡି ଜଳି ହେଇ ମରିଯାଏ ବୋଲି? ତମେ ଆଗରୁ କେତେ ଭଲ ପାଉଥିଲ, ଏବେ ତାହେଲେ ମତେ ଆଗ ଭଳିଆ ଭଲ ପାଉନ?
ତମେ କଣ ଆଗ ଭଳିଆ ଆଉ ଅଛ?
ଏଇଠି ମୁଁ ସିନା ଟିକେ ମୋଟି ହେଇଯାଇଛି, ହେଲେ ମୋ ସୁନ୍ଦରତା କଣ କମି ଯାଇଛି କି? ଦେଖୁନ ଦେଖୁନ, ମୁଁ ସେଇ ନୂଆ ବେଳେ ଯେମିତି ଦିଶୁଥିଲି ଏବେ ବି ସେମିତି ଦିଶୁଛି।
ହଁ, ଦିନକୁ 100 ଗ୍ରାମ ପାଉଡର ଯଦି ତମେ ବୋଳି ନ ହଉଥାନ୍ତ, ତମର ସେ ବୋଦା ଭଳି ମୁହଁକୁ କଣ ଅନେଇ ହୁଅନ୍ତା? ସେଇ ମେକଅପ ବୋଳା ମୁହଁକୁ ଦେଖି ମୁଁ ତମକୁ ବାହା ହେଇଗଲି ନା ଆଉ। ତମ ଅସଲ ରୂପ ଦେଖିଥିଲେ ତମେ କିଏ ନା ମୁଁ କିଏ?
ଏଇଠି ତମେ ସେମିତି ଜମା ବି କହିବନି। ବାହାଘର ପୂର୍ବରୁ ତମ ମୁଣ୍ଡରେ ବି ତ ଚପର ନଥିଲା। ନକଲି ବାଳ ଲଗେଇ ଆମ ଘରକୁ ଯାଇନଥିଲେ ମୁଁ କଣ ତମକୁ ବାହା ହେବା ପାଇଁ ରାଜି ହେଇଥାନ୍ତି? ବାହାଘର ପରେ ସିନା ଜାଣିଲି ତମ ମୁଣ୍ଡ ଟାଙ୍ଗରାଟା ବୋଲି।
ହଉ ଛାଡ, ତୁ ତ ମୁତୁରି ମୁଁ ତ ମୁତୁରି, ଶେଷ କାହିଁ ପାଇଁ ଧୋଇବା। ଏ ହାବେଳି, କେମିତି ଗୋଟେ କରିକି ଗ୍ୟାସ ଲଗେଇବା ବ୍ୟବସ୍ଥା କର। କାଠ ଫାଠ ପାଇଁ ମୁଁ ଯାଇପାରିବିନି।
ମତେ ସେ ଗ୍ୟାସ ଫ୍ୟାସ ଲଗେଇ ଆସିନି, କାଠ ନ ଆଣିଲେ ମୁଁ ରୋଷେଇ କରିବିନି।
ଆରେ, ଗ୍ୟାସ ଲଗେଇବା ଶିଖିଯିବନି, ତମେ ବ୍ୟସ୍ତ କାହିଁକି ହଉଛ? ଗ୍ୟାସ ବିଷୟରେ ମୁଁ ବି ଜାଣିନି, କୁଆଡୁ କଣ ହବ ଶଳା, ନହେଲେ ମୁଁ ବି ଫୁରୁସୁ ଯିବି। ହଉ ରୁହ, ମୁଁ କାହାକୁ ଗୋଟେ ଡାକିକି ଆଣୁଛି, ସେ ଶିଖେଇଦବ ଆଉ।
ଏଇ, କଣ ଖାଇଛି ଯେ? ମୋ କଥା କଣ ତମର ମନେ ପଡୁନି? ମୁଁ ତମକୁ ସବୁବେଳେ ମିସ୍ କରୁଛି। ଏବେ ମୋ ପାଖରେ କେହି ବି ନାହାନ୍ତି। ଇଚ୍ଛା ହେଉଛି ତମେ ମୋ ପାଖକୁ ପଳେଇ ଆସନ୍ତ କି। ଏଇ ରୁହ ରୁହ, କି ଜଣେ ଆସୁଛନ୍ତି, ମୁଁ ଟିକେ ପରେ କରୁଛି।
ଏ କାଣ୍ଡୁଆ, ତୋତେ ଗ୍ୟାସ ଲଗେଇ ଆସିଛି କିରେ ବାପା?
ହଁ ଦିଦି, ଆସିଛି। କାଇଁ, କଣ ହେଲା?
ଆସିଲୁ ଆସିଲୁ ପୁଅ, ଟିକେ ତୋ ଖୁଡିକୁ ଗ୍ୟାସ ଲଗେଇ ଆସିନି ତ, ଟିକେ ଶିଖେଇ ଦବୁ।
ତମେ କୋଉ ଯୁଗରେ କି ଦିଦି, ସେମାନେ ଗ୍ୟାସ ଲଗେଇ ଆସିନି?
ନାଇଁ, ଗ୍ୟାସ କେବେଠୁ ଆସିଲାଣି ଯେ, ତୋ ଖୁଡି ପରା କେତେବେଳେ ଫାଟିଯିବ ବୋଲି ଡରିକି ଲଗଉନି।
ଅಯ್ୟୋ ଦାଦି, ଗ୍ୟାସ କଣ ଏତେ ସହଜରେ ଫାଟେ? ବେକାଇଦା କଲେ ଫାଟିବ ନା ଆଉ। ହଉ ଚାଲ, ମୁଁ ଶିଖେଇଦେବି, ଚାଲ।
ହଉ ଚାଲ ଚାଲ ଚାଲ।
ବୁଝିଲେ ଖୁଡି, ଏଇଟାକୁ ରେଗୁଲେଟର କହନ୍ତି। ଏଇ ସୁଇଚଟାକୁ ଉପରକୁ କରିବ, ତାପରେ ଏଇ ଚୁଲାର ସୁଇଚକୁ ଟିକେ ମାଡ଼ିକି ଉପର ପଟକୁ ବୁଲେଇ ସାଙ୍ଗେ ସାଙ୍ଗେ ଏଇ ଲାଇଟରଟାକୁ ଦବେଇ ଦବ ଆଉ ଗ୍ୟାସ ଜଳିଯିବ ଆଉ କଣ। ତାପରେ କଡ଼େଇ ବସେଇବ, କଡ଼େଇ ଗରମ ହେଲା ପରେ ତେଲ ପକେଇଦବ, ତାପରେ
ଥାଉ ଥାଉ, ରୋଷେଇ ବି ଶିଖେଇଦବ ନା କଣ?
ଆରେ କାଣ୍ଡୁଆ, ଏଇ ଗ୍ୟାସ ଟାଙ୍କି କଣ ପାଇଁ ଫାଟେ କିରେ?
ଦାଦି, ଏଲପିଜି ଗ୍ୟାସ ଟାଙ୍କି ଫାଟିବାର ମୁଖ୍ୟତଃ ଦୁଇଟି କାରଣ ଥାଏ। ଏକରେ ଗ୍ୟାସ ଲିକ୍ ହେଲେ ଫାଟିବ, ଆଉ ଦୁଇରେ ଏ ଟାଙ୍କିର ଏକ୍ସପାୟାରି ବା ତାର ଅବଧି ଶେଷ ହୋଇଗଲେ ଫାଟିବ। ଆଉ ସିଲିଣ୍ଡରର ଅବଧି ହେଲା 10 ବର୍ଷ। ସିଲିଣ୍ଡରର ହ୍ୟାଣ୍ଡେଲରେ ଦେଖିବ ଲେଖାଥିବ ABC, ଏମିତି କୋଡ ଲେଖାଥିବ। ସେଇ କୋଡ ହିଁ ତାର ଏକ୍ସପାୟାରି ଡେଟ୍।
ଏ କାଣ୍ଡୁଆ, ସେଇ କୋଡରୁ ତା ଏକ୍ସପାୟାରି ଡେଟ୍ କେମିତି ଜାଣିବା?
ଖୁଡି, ସେଇଟା ଏକ୍ସପ୍ରେ ନୁହେଁ, ସେଇଟା ଏକ୍ସପାୟାର। ଶୁଣ, ଏ ହଉଛି ଜାନୁଆରୀରୁ ମାର୍ଚ୍ଚ ମାସ, ବି ମାନେ ଏପ୍ରିଲରୁ ଜୁନ ମାସ, ସି ମାନେ ଜୁଲାଇରୁ ସେପ୍ଟେମ୍ବର ମାସ, ଡି ମାନେ ଅକ୍ଟୋବରରୁ ଡିସେମ୍ବର ମାସ। ଆଉ ABCD ପରେ ଯୋଉ ନମ୍ବର ଥାଏ ସେଇଟା ସେଇ ମସିହା ଯାଏ। ଆଉ ମାନେ ତମେ ଆଣିଥିବା ସିଲିଣ୍ଡରରେ ଯଦି A24 ଲେଖା ଅଛି, ତାହେଲେ ତାର ଏକ୍ସପାୟାରି ହଉଛି 2024 ମସିହା ଜାନୁଆରୀରୁ ମାର୍ଚ୍ଚ ମାସ ଯାଏ ଆଉ।
ଗ୍ୟାସ ଲିକ୍ ହେଲେ କେମିତି ଫାଟିବ କିରେ?
ହଁ ଦାଦି, ଶୁଣ, ଯଦି ଟାଙ୍କି ପୁରା ଫୁଲ ଥିବ ତେବେ ଟାଙ୍କି ଫାଟିବନି। ଟାଙ୍କି ଫାଟିବାକୁ 5-10 ମିନିଟ୍ ସମୟ ଲାଗିବ। ଗ୍ୟାସ ଲିକ୍ ହେବା ସମୟରେ ସାମାନ୍ୟ ନିଆଁ ଟିକେ ଜଳିଲେ ବି ସେ ନିଆଁ ସାଙ୍ଗେ ସାଙ୍ଗେ ଟାଙ୍କି ପାଖକୁ ପଳେଇ ଆସିବ। ଆଉ ଫୁଲ ଥିବା ଟାଙ୍କି ଯେମିତି ଟିକେ ଖାଲି ହେଇଯିବ, ସେଇ ନିଆଁ ଟାଙ୍କି ଭିତରକୁ ପଶିଯିବ ଆଉ ତାପରେ ତ ଫାଟିବ। ଆଉ ଗ୍ୟାସ ଟାଙ୍କି ଫାଟିଲେ ଘର ଛାତ ଉଡ଼ିଯିବ, ଆଉ ତାପରେ ମଣିଷର ଖାଲି ଖପରା ଦେଖିବାକୁ ମିଳିବ ଆଉ।
ହାବେଳି, ମତେ ଲାଗୁଛି ତମେ ସେ ଗ୍ୟାସ ଫ୍ୟାସରେ ରାନ୍ଧି ଜାଣିବନି।
ମତେ କାଠ ଆଣିବାକୁ ପଡିବ ଆଉ।
ନାଇଁ ମ ଦାଦି, ସବୁ ଟାଙ୍କି କଣ ଫାଟେ? ହଜାରରେ ଗୋଟେ କୋଉଠି ହଉଥିବ ନା ଆଉ।
ଏ ନାଇଁ ନାଇଁ, ସେଇ ହଜାରରୁ ସେଇ ଗୋଟାକ ମୁଁ ଆଉ ହେଇଯିବିନି ତ।
ଆରେ ହାବେଳି ଖୁଡି, ଲଗାଉ ନା, କିଛି ହବନି, ଲଗାଅ ଲଗାଅ।
ଏ ହାବେଳି, ଏବେ ତମେ ଟିକେ ଲଗେଇଲ ଦେଖିବା, ଲଗେଇ ଜାଣୁଛ କି ନାଇଁ।
ହଉ, ଲଗାଉଛି। ଏ, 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 କାଣ୍ଡୁଆ କାଣ୍ଡୁଆ, ଏବେ କଣ କରାହବ କୁହ?
ଆରେ ଆରେ ଖୁଡି ଖୁଡି, ଲାଇଟର ଯିବ, ଲାଇଟର ଯିବ।
କୁହ, କାଣ୍ଡୁଆ, ଗ୍ୟାସ ପଳଉଛି।
ଏତେ ସମୟ ଗ୍ୟାସ ଲଗେଇଲେ କେମିତି ହବ?
ଏବେ କଣ କରାହବ କୁହ?
ଏତେ ସମୟ ଗଲା। ଆରେ ଖୁଡି, ତମେ ଗ୍ୟାସକୁ ଏତେ ସମୟ ଖୋଲା ରଖି ଲଗେଇଲେ ଏଇ ଅବସ୍ଥା ହବନି ତ ଆଉ କଣ ହବ? ଗ୍ୟାସ ସୁଇଚକୁ ଗୋଟେ ହାତରେ ମୋଡିବ, ଆର ହାତରେ ଲାଇଟର ଟାକୁ ଦବେଇବ ନା ଆଉ।